ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଞ୍ଜୟ ସଞ୍ଜୁ ଜେ କେବିରେ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଆମେ ମହରମ ଦେଖିବା।
ତ ଦେଖନ୍ତୁ, ଏବେ ଆମେ ଆସିଅଛୁ ବାବା ଭୁଜାଖିଆ ପୀର ପାଖରେ ଏବେ ଅଛି। ଆଉ କିଛି ସମୟ ପରେ ଆମର ମହରମ ଦରଗା ପଡ଼ିଆରେ ମହରମ ପାଇଁ ପ୍ରସ୍ତୁତି ହେଉଛି। ତ ଦେଖିବା କିଭଳି ଭାବରେ ଆଜି ମହରମ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି, ପ୍ରବଳ ଭିଡ଼। ତ ଏବେ ଆମେ ଭୁଜାଖିଆ ପୀରରୁ ଯିବୁ ଦରଗା ପଡ଼ିଆକୁ ଆଉ ସେଠି ଦେଖିବୁ କିଭଳି ଭାବରେ ମହରମ ଚାଲୁଛି ପ୍ରସ୍ତୁତି। ତ ଏବେ ଆମେ ଆସିକି ପହଞ୍ଚିଗଲେ ଦରଗା ପଡ଼ିଆରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଦରଗା ମଇଦାନରେ। ତ ଦେଖିପାରୁଥିବେ, ଏଇଠି ଆମର ଦରଗା ମଇଦାନରେ ଏଠି ଆମର ଏବେ ଆଉ କିଛି ସମୟ ପରେ ଆମର ମହରମ ପାଇଁ ଜୋରଦାର ପ୍ରସ୍ତୁତି ହେଉଛି। ଆଉ କିଛି ସମୟ ପରେ ଆପଣମାନେ ଦେଖିବେ, ଏଠି ପ୍ରବଳ ଲକ୍ଷ ହଜାର ହଜାର ଲୋକଙ୍କ ଭିଡ଼ ଏଠି, ଯାହାକି ଆମର ମୁସଲିମ ଭାଇମାନଙ୍କର ଗୋଟେ ଆମର ବହୁତ ବଡ଼ ପର୍ବ ମହରମ, ଯାହାକି ଆମର ଭାଇଚାରା ପାଇଁ ଏଠି ସମସ୍ତେ ଆସୁଛନ୍ତି। ଆଉ ବହୁତ ସୁନ୍ଦର ଭାବରେ ଆଉ କିଛି ସମୟ ପରେ ଆପଣମାନେ ଦେଖେଇବି ବହୁତ। ଦେଖନ୍ତୁ, ଏବେ ଆମେ ଦରଗା ପଡ଼ିଆରେ ଅଛେ। ବଡ଼ ପଡ଼ିଆଟେ, ଚାରିକଡ଼ିଆ ଆମର ଦୋକାନ ଷ୍ଟଲ୍ ସବୁ ବସିଲାନି। ଆଉ ଆମର ପୋଲିସ, ମିଲିଟାରୀ ସବୁ ଭାଇମାନେ ବି ଆସିକି ଆମର ରେଡ଼ି ହେଇଗଲେନି। କିଛି ଶାନ୍ତି ଶୃଙ୍ଖଳାର ଆମର ମହରମଟି ପାଳନ ହେବ, ସେଥିପାଇଁ ଆଉ କିଛି ସମୟ ପରେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଚାଲିଛି ପ୍ରସ୍ତୁତି। ତ ପବିତ୍ର ମହରମରେ ଆପଣମାନଙ୍କୁ ସଞ୍ଜୟ ସଞ୍ଜୁ ଜେକେ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଯେହେତୁ ଆଜି ଆମର ମହରମ ପର୍ବଟି ବଡ଼ ଧୁମଧାମରେ ଚାଲିଛି, ଆଉ ସେଥିପାଇଁ ଆମେ ବାଲେଶ୍ୱର ଦରଗା ମଇଦାନରେ ପଡ଼ିଆରେ ଆସିକି ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଜି ସଜାଯାଇଛି, ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଇଟ୍। ଆଉ ଦେଖିବେ, ଆହୁରି ସୁନ୍ଦର ଲାଇଟ୍ ସବୁ, ଡିଜାଇନ୍ ଲାଇଟ୍ ସବୁ ଜଳିବ।
ତ ମହରମ ପାଇଁ ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ସଜାଯାଇଛି ତାଜିଆଟି ଆଉ ବହୁତ ବଢ଼ିଆ ଭାବରେ କରାଯାଉଛି। 2-3 ଦିନ ହେଲା ତାକୁ ସଜାଯାଉଛି। ବହୁତ ସୁନ୍ଦର ଭାବରେ କାରିଗରମାନେ କରୁଛନ୍ତି। ଦେଖନ୍ତୁ, ବଢ଼ିଆ ଲାଗୁଛି ପୁରା ଦେଖିକି।
ପାରୁଥିବେ, ଆମର ଦି ସାଇଡ଼ରେ ମୀନା ବଜାର ବସିଛି। ରାସ୍ତାର ଆମର ଦୁଇ ପାର୍ଶ୍ୱରେ କିଭଳି ଭାବରେ। ଏଟା ବାଉଁଶ ନା ବେତ?
ବେତ, ବେତ।
କେତେ ଲେଖା? କେତେ ଲେଖା ଆସିବ ଏଟା? କେତେ ଲେଖା ପଡ଼ୁଛି?
220, 200 ଲାଗିବ। ଏଟା 250।
250।
ଏଟା 350। ଏଟା ପଡ଼ିବ 170। ଏଟା 150।
ତ ଦେଖନ୍ତୁ, ଆମେ ଗୋଟେ ଏଇଟା ଗୋଟେ ନେଲେ ଏବେ। ଆଉ ବଢ଼ିଆ ବୁଲୁଛି, ପୁରା ଚାଙ୍ଗାରକୁ ବୁଲୁଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏବେ ଆମର ବେଲୁନ ଭଳିଆ କେତେ ସୁନ୍ଦର ଭାବରେ ଦେଖନ୍ତୁ ଏବେ ବାହାରୁଛୁ। ତ ଏଠି ଆମର ସ୍ମୋକ୍ ବିସ୍କୁଟ ରହିଛି, ବହୁତ ବଢ଼ିଆ। ଆଉ ଏବେ ଆମର ବନାରସ ପାନ ପୁରା ରେଡ଼ି ହେଇଗଲାନି। ଏଠି ଆମର ଏଇଟା କ'ଣ ସ୍ମୋକ୍ ପାଇଁ ତିଆରି ଚାଲିଛି ନା କ'ଣ? ଆଉ ତମେ ରେଡ଼ି କରିକି ରଖ, ଆମେ ଟିକେ ସେପଟରେ ଆସିଲେ ସ୍ମୋକ୍ ବିସ୍କୁଟ ଗୋଟେ ଖାଇବା। ଆମର ସବୁ ଚାଟ୍, ସବୁ ପ୍ରକାର ଜିନିଷ ସବୁ ଆମର ରେଡ଼ି ହେଇସାରିଲାନି। ଆଉ କିଛି ସମୟ ପରେ ମେଳା ଆମର ମୀନା ବଜାର ବହୁତ ସୁନ୍ଦର ଭାବରେ ମୀନା ବଜାର ଦି ସାଇଡ଼ରେ ପଡ଼ିଛି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ରହିଛି। ଏଠି ଦେଖିପାରୁଥିବେ ଆମର ଦହିବରା, ଆଳୁଦମ, ଆଇସ୍କ୍ରିମ୍, ଗୁପଚୁପ୍, ସବୁ ପ୍ରକାର ଜିନିଷ ଦେଖିଥାନ୍ତୁ। ବହୁତ ସୁନ୍ଦର ଡିଜାଇନର ସବୁ ଆମର ଇୟର ରିଙ୍ଗ ରହିଛି, ବହୁତ ବଢ଼ିଆ ବଢ଼ିଆ ଡିଜାଇନ। ଏବେ ଦୋକାନ ସବୁ ଆମର ଖୋଲିବା ଷ୍ଟାର୍ଟ ହେଲାଣି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏବେ ଏଇଟା ଆମର ବଙ୍କା ଖଜୁରକୁ ବାଟଟେ। ଦେଖିପାରୁଥିବେ କେତେ ସାରା ଲୋକମାନେ ଆସୁଛନ୍ତି ମହରମ ପର୍ବ ଦେଖିବାକୁ। ଏଇଟା ଆମର ବଙ୍କା ଖଜୁରକି ରାସ୍ତାଟିଏ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ତିଆରି କରାହେଇଛି। ତ ଦେଖିଲେ, ବହୁତ ସାରା ଏନ୍ଜୟ କଲେ ଆଉ ଆମର ମହରମଟି ଦେଖିଲେ, ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାରରେ ଜଣେଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।